ହେ, ଏଠିକା।
आश गर्छु तपाईँहरूसँग केही चिज माग्छु। के माग्छस् भाइ हाम्रो?
ଏବେ ଖାଇଦେବ ମୋତେ, ତାକୁ ଭୋକ କରୁଛି। ତ ଭାଇ, ମୋ ପଛରେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ହେଉଛି। ଏବେ ଆମେ ଅଛୁ କାଠମାଣ୍ଡୁରେ ଥିବା ପଶୁପତିନାଥଙ୍କ ମନ୍ଦିର ସାମ୍ନାରେ,
ତ ଭାଇ, ଲାଷ୍ଟ ଏପିସୋଡରେ ଆପଣମାନେ ଦେଖିଲେ ଯେ ମୁଁ ଦର୍ଶନ କରିବାକୁ ଯାଇଥିଲି ପଶୁପତିନାଥଙ୍କୁ। ତେବେ ଦର୍ଶନ କରି ବାହାରକୁ ଆସିଲା ପରେ ମୁଁ ଆଗକୁ ମାଡ଼ି ଚାଲିଲି ବାଗମତୀ ନଦୀ ଘାଟକୁ।
ତା ଦେହ ଏମିତି କ'ଣ ହେଇଛି କିରେ? ସିଝା ଆଳୁ ଖାଉଛନ୍ତି। ହେ, ଏଠିକା ଆ, ଏଠିକା। ଓଇ, ସମସ୍ତଙ୍କର ସ୍କିନ୍ ପ୍ରୋବ୍ଲେମ୍ ଏଠି। କାହାର ହାତ ଖଣ୍ଡିଆ, କାହାର ଗୋଡ଼ ଖଣ୍ଡିଆ। ଆର ଦେଖିଲ, ଆର କେମିତି ଖଣ୍ଡିଆ ଅଛି। ସମସ୍ତଙ୍କର କିଛି ନା କିଛି ଖଣ୍ଡିଆ। ଆଉ ଟିକେ ପାଖକୁ ଆସିବ କିରେ? ଓଇ ଓଇ, ଖାଉଛ ଖାଉଛ? ହାଏ, ଟାଟା। ତ ଭାଇ, ଆମେ ମାଙ୍କଡ଼ ଦେଖିଲେ, ପାରା ଦେଖିଲେ, ମହାଦେବଙ୍କୁ ବି ଦେଖିଲେ। ତ ଯେମିତି ଆମର ବନାରସରେ ମଣିକର୍ଣ୍ଣିକା ଘାଟ ଅଛି, ଯେମିତି ଆମ ପୁରୀରେ ସ୍ୱର୍ଗଦ୍ୱାର ଅଛି, ଏଠି ସେମିତି ଆଙ୍କର ଗୋଟେ ଘାଟ ଅଛି, ଯେଉଁଠିକି ଆସିକି ଶବଦାହ କରାଯାଏ। ଆଉ
ବାଗମତୀ ନଦୀ, ଯାହାକି ନେପାଳର କାଠମାଣ୍ଡୁ ସହର ମଝି ଦେଇ ଗତି କରିଛି, ତା ହିନ୍ଦୁ ଧର୍ମୀମାନଙ୍କ ପାଇଁ ଗୋଟେ ବହୁତ ହି ମୁଖ୍ୟ ନଦୀ। କାରଣ ହିନ୍ଦୁ ଧର୍ମୀମାନେ ଦେହତ୍ୟାଗ ପରେ ଏଠି ଶେଷ କର୍ମ କଲେ ସବୁ ପାପ କଟିଯାଏ ବୋଲି କୁହାଯାଏ। ଏମିତି ବି ମାନନ୍ତି ଯେ ଶେଷଦାହ ପୂର୍ବରୁ ଯଦି ମୃତ ଶରୀରକୁ ପାଣିରେ ତିନିଥର ବୁଡ଼ାଯାଏ, ତାହେଲେ ପୁନର୍ଜନ୍ମକୁ ରୋକି ହେଇପାରିବ। ଶେଷଦାହ ପରେ ଏହି ନଦୀରେ ଗାଧୋଇବାର ବି ବିଧି ଅଛି। ତେବେ ମୋତେ ଏ ନଦୀଟି ବହୁତ ହି ଅପରିଷ୍କାର ଲାଗିଲା, ଆଉ ତାର କାରଣ ହେଉଛି ସହରରେ ସମସ୍ତଙ୍କ ଘରୁ ଓ ଆଖପାଖ କାରଖାନାରୁ ମିଶୁଥିବା ଅଳିଆ ଓ ଆବର୍ଜନା। ଯଦିଓ ଆଗରୁ ଲୋକାଲ ଅଥରିଟି ଏହାର ପରିଷ୍କାର ପାଇଁ ଆକ୍ସନ ନେଇଛନ୍ତି ଆଉ କିଛିଟା ସଫଳ ମଧ୍ୟ ହୋଇଛନ୍ତି, କିନ୍ତୁ ସତ କହିବି, ମୋ ପାଇଁ ଏଇଟା ଏବେ ବି ଭାରି ଅପରିଷ୍କାର ଲାଗିଲା।
ତ ଏବେ ଆମେ ସେଠି ଦେଖା କରିଦେଇ ଆସିଲେ। ତ ଏପଟକୁ ସେ ବାଗମତୀ ନଦୀ ଯେଉଁଟା ଦେଖିଲେ, ତାକୁ ଡେଇଁକି ଏପଟକୁ ଆସିଲା ବେଳକୁ ଏପଟେ ଶିବ ପାର୍ବତୀଙ୍କ ମନ୍ଦିର ଅଛି।
रमाइलो गराएँ। मेरो खेलमा यत्रो भिड मान्छे हुनुहुन्छ। म पनि तपाईँहरूसँग केही चिजको आश गर्छु। तपाईँहरूसँग केही चिज माग्छु। के माग्छस् भाइ? हाम्रो भाग्य किस्मत मागहरू छैन। तपाईँहरूको भाग्य किस्मत लिन आएको होइन म। तपाईँहरूको दिनभरिको
ଯାଦୁ ଖେଳ ଗୋଟେ କ'ଣ କିଏ ଦେଖାଉଛି। इस तरफ मंदिर कितना दूर है?
5 सेकंड लगेगा आपको जाने में।
5-6 मिनट। तो जूता छोड़ के आ गया, जूता लेके आ जाऊँ?
नहीं, उससे कुछ नहीं। किधर रखे हैं?
अंदर।
अंदर रखे?
हाँ।
कुछ बात नहीं, 6 बजे से जाइएगा ना तो दे देगा। 6 बजे बंद हो जाएगा दुकान।
6 बजे बंद होगा। क्या? ओए, ଏଠି क्या? ଓଇ, ତା ଭିତରେ ଲୋକ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ନାହିଁ। ଚାଲ, ଆମେ ଆଗକୁ ଯିବା। ସେ ମନ୍ଦିରରୁ ସେଠୁ ବାହାରିକି ଆସିଲେ, ପାଖାପାଖି 1 କିଲୋମିଟର ଆଗକୁ ଗଲେ ଆପଣଙ୍କୁ ଗୁହେଶ୍ୱରୀ ମନ୍ଦିର ଦେବୀଙ୍କର ମିଳିବ। ଯେଉଁ 51ଟି ଶକ୍ତିପୀଠ ଅଛି, ତା ଭିତରୁ ଇଏ ଗୋଟିଏ ଶକ୍ତିପୀଠ। ଯଦି ଆପଣ ଏଠି ଆସୁଛନ୍ତି ନା ପଶୁପତିନାଥ, ଏଠି ଦର୍ଶନ ନିଶ୍ଚିନ୍ତ ରୂପେ କରିବେ, କାରଣ ଏଇଟା ବହୁତ ହି ପ୍ରସିଦ୍ଧ ଶକ୍ତିପୀଠ ଅନୁସାରେ। ଏଇଟା ଆମେ ଉପରକୁ ଆସିଲା ପରେ ଏଇ ଦୃଶ୍ୟ। ତ ଆପଣ ଉପରକୁ ଆସିଲା ମାନେ ଏଠି ଏ ଯେଉଁ ମନ୍ଦିର ଭଳିଆ ଦେଖୁଛନ୍ତି, ଏଇଟା ଯୋଗାଶ୍ରମ। ଏଇଠି ଲୋକ ଆସିକି ଯୋଗ କରନ୍ତି। ଦେଖିବା ଭିତରେ ଯଦି କିଛି ଦେଖାଯିବ ଆମକୁ। ଏଇଠି ଆସିକି ଲୋକ ଯୋଗ କରନ୍ତି ବୋଲି କହୁଛନ୍ତି। ତା ଭିତରେ ଯେଉଁଟା ଦେଖୁଛନ୍ତି, ଏଇଟା ଯୋଗାଶ୍ରମ। ଆଉ ଏ ଛୋଟ ଛୋଟ ମନ୍ଦିର ସବୁ ଅଛି। सर, ये सब मंदिर है ना? सब मंदिर है?
ये सब मंदिर है।
ଆଚ୍ଛା, ଏଇଠି କରାଟେ ଶିଖା ହେଉଛି, କରାଟେ ପ୍ରାକ୍ଟିସ୍ କରୁଛନ୍ତି। ହ୍ୟାଲୋ, ହାଏ। ଓ, ଏଇଟା ତାଙ୍କର। ଆଉ ସେଠୁ ଆସିଲା ପରେ ଆଗରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଗୋରଖନାଥ ମନ୍ଦିର। ଗୋରଖନାଥ ମନ୍ଦିର ପରେ ଆମେ ଆଗକୁ ଯିବା। ମାଙ୍କଡ଼ ଅଛନ୍ତି, କୁକୁର ଅଛନ୍ତି, ଆଉ କେମିତି ତା ପୋଷା କୁକୁରକୁ ନେଇ ଆସିକି ଜାଣି ସାହସ ମାନିବାକୁ ପଡ଼ିବ। ମାଙ୍କଡ଼ କାମୁଡ଼ି କୁମୁଡ଼ି ଦେବେ, ମାନେ ମାଙ୍କଡ଼ଙ୍କ ଉପଦ୍ରବ ଏଠି। ଏଇଟା ହେଉଛି ଗୋରଖନାଥ ମନ୍ଦିର।
ଏଇଟା ଅଛି ଗୋରଖନାଥ ମନ୍ଦିର। ଆଉ ଏଠି ସବୁ ଆଶ୍ରମ ଆଉ ଯୋଗାଶ୍ରମ ଏଗୁଡ଼ା ସବୁ ଅଛି। ଏବେ ଏଠୁ ଆମେ ତଳକୁ ଯିବା। ଆଗରେ ଅଛନ୍ତି ଗୁହେଶ୍ୱରୀ, ମା ଗୁହେଶ୍ୱରୀଙ୍କ ମନ୍ଦିର। ଆରେ, ଏଠି ଡିଅର୍ ପାର୍କ ବି ଅଛି। ଏ ଡିଅର୍ ପାର୍କ ଅଛି। ଭାଇ, ମୁଁ ଜୋତା ଛାଡ଼ି ଦେଇ ଆସିଛି।
गर्ने त्यो कस्तो कपडा जस्तो छ। हेर्नु, ट्याक्क कपडा जस्तो।
କ'ଣ ହେଇଛି ବାବା? ଆସ।
यहाँ दुइटा सिँगडा कस्तो।
ଏବେ ଖାଇଦେବ ମୋତେ। ତାକୁ ଭୋକ କରୁଛି। ତାଙ୍କୁ ଖାଇବାକୁ ଦେଉନାହାନ୍ତି ନା କ'ଣ ଏମାନଙ୍କୁ? ହାଁ, ଏନିୱେସ୍, ଆମେ ଏଠୁ ବାହାରିବା। ଆମେ ଏଇପଟେ ଆସିଲେ, ଏଇଟା ଗୋରଖନାଥ ମନ୍ଦିର, ଏପଟେ ଡିଅର୍ ପାର୍କ। ଆମେ ଏପଟେ ଯାଉଛେ। ଓଇ, କ'ଣ କରୁଛୁ ଏଠି? କୌଣସି କୁକୁର କିଏ କାହାକୁ ଶୁଣୁନାହାନ୍ତି ଡାକିଲେ ବି। ଆମର ସେଠି ଡାକିଦେଲେ। ହେ ଦେଖ ଦେଖ ଦେଖ, ଏ ଟୋକା ଗୁଗୁ କରୁଛି, ଏଟା ଗୁଗୁ କରୁଛି। ଓଇ ଓଇ, କ'ଣ କରୁଛୁ? ଆମେ ପୁରା ଏପଟ ସାଇଡ଼କୁ ପଳେଇ ଆସିଲେ। ଆମେ ବାହାରୁ ବାହାରୁ ବି ଯାଇପାରିଥାନ୍ତେ, ବଟ୍ ଓଇ, କ'ଣ କରୁଛୁ? ଗୁହେଶ୍ୱରୀ ମନ୍ଦିର यही वाला है क्या? ଓ ଟୋକା, କଦଳୀ ଚୋପା କ'ଣ ଖାଉଛୁ କିରେ? କଦଳୀ ସରିଯାଇଛି। ଡର ନା, ଡର ନା। Entrance only for Hindus, it's the way. ଆଚ୍ଛା, ଏଇଠି ଆପଣ ତ ଦେଖନ୍ତୁ, ଏଇଠି ଲେଖା ହେଇଛି କେବଳ ହିନ୍ଦୁମାନେ ହିଁ ପଶିବେ। ମୋତେ ଲାଗୁଛି ହିନ୍ଦୁମାନଙ୍କ ଭିତରେ ବୌଦ୍ଧ ଧର୍ମୀ ବି କାଉଣ୍ଟ ହୁଅନ୍ତି ବୋଧେ, କିନ୍ତୁ ଏଠି କ'ଣ ମୁଁ ଜାଣିନି। ମନ୍ଦିର को किस तरफ से जाते हैं? ଓଏ, ଜଗିଛି, ମାଙ୍କଡ଼ ଆସିଲା ମାନେ ଗୋଡ଼ଉଛି। କ'ଣ ହେଲା? ଗୋଟେ ପିଲା ଯେ ମୋ ପାଖକୁ ଆସିଲା, ମୋତେ ନେଇକି ଯିବୁ, ଚାଲ। ଏଇଠି ଦେଖ, ଏଇଠି ଗୋଟେ ଡଗି, ସେଠି ଗୋଟେ ଡଗି, ସେଠି ଗୋଟେ ଡଗି, ଏଠି ଗୋଟେ ଡଗି। ଏପଟେ। ହଉ, thank you so much. ମୋ ଛାଡ଼ିବା ପାଇଁ ଆସିଲା ଏପଟକୁ। ଏପଟେ ବାଟ ନା କେଉଁ ପଟେ ନା? ଓ, ସେପଟେ। ଆଉ ତୁ ଏପଟେ କ'ଣ ଆଣିଲୁ ମୋତେ? ଓଏ, କୁକୁର କାମୁଡ଼ି ଦବ, ଭାଗ ଏଠୁ। ଭାଇ, ଖାଲି ପାଦରେ ଖାଲି ପାଦରେ ଏପଟକୁ ପଳେଇ ଆସିଲି ରେ। ଏପଟେ ଗାଡ଼ି ଧରି ପଳେଇ ଆସିଲେ ହେଇଥାନ୍ତା। ଏଇଟା ହେଉଛି ଆମର ଗୁହେଶ୍ୱରୀ ମନ୍ଦିର। ଏଣ୍ଟ୍ରାନ୍ସ ଫର୍ ହିନ୍ଦୁଜ୍ ଓନ୍ଲି, ଖାଲି ହିନ୍ଦୁ ହିଁ ପଶିପାରିବେ ଆ ଦେହରେ। ତ ଚାଲ, ଆମେ ଭିତରକୁ ଯିବା, କାରଣ ଆମେ ହିନ୍ଦୁ, ସିମ୍ପଲ୍। ଏମାନେ ତ ହିନ୍ଦୁ ନୁହନ୍ତି, ଏମାନେ କେମିତି ପଳେଇ ଆସିଲେ? ତ ଭାଇ, ମୋ ପଛରେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୁହେଶ୍ୱରୀ ମାଙ୍କ ମନ୍ଦିର, ଯେଉଁଟାକି ଗୋଟେ ଶକ୍ତିପୀଠରେ କାଉଣ୍ଟ ହୁଏ। ଆଉ ଯଦି ଆପଣ ଏଠିକି ଆସୁଛନ୍ତି, ଭିତରେ କ୍ୟାମେରା ଆଲାଉ ନାହିଁ। ଖାଲି ଏଇ ଜାଗାରେ ହିଁ ଯାହା ଆପଣ ଫଟୋ ଉଠାଇ ପାରିବେ। ସେପଟକୁ ବି କ୍ୟାମେରା ଆଲାଉ ନାହିଁ। ତ ଭିତରକୁ ଆମେ କ୍ୟାମେରା ନେଇକି ଯାଇପାରିଲେନି, ବଟ୍ ଆପଣ ଦର୍ଶନ କଲେ ଆପଣ ଜାଣିପାରିବେ ଯେ କ'ଣ ଡିଟେଲ୍ସ।
ଏବେ ଆମେ ଅଛେ ଗୁହେଶ୍ୱରୀ ଶକ୍ତିପୀଠ ମନ୍ଦିରରେ, ଯାହାକି ନେପାଳର କାଠମାଣ୍ଡୁରେ ପଶୁପତିନାଥ ମନ୍ଦିରଠୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ହିନ୍ଦୁମାନଙ୍କ ପାଇଁ ଏ ମନ୍ଦିର ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ମନ୍ଦିର, କାରଣ ଟୋଟାଲ 51ଟି ଶକ୍ତିପୀଠରୁ ଏହା ଅନ୍ୟତମ। ଏଠି ତାନ୍ତ୍ରିକମାନେ ମଧ୍ୟ ବହୁତ ଆସନ୍ତି ତାଙ୍କର ତନ୍ତ୍ର ସିଦ୍ଧି ପାଇଁ। ରାଜା ପ୍ରତାପ ମଲ୍ଲ ଏହି ମନ୍ଦିରର ପୁନରୁଦ୍ଧାର କାମ କରିଥିଲେ 1700 ମସିହାରେ। ଗୁହେଶ୍ୱରୀ ମାଙ୍କୁ ଗୁହେ କାଳୀ ମଧ୍ୟ ଡକାଯାଏ। ୱେଲ୍, କ୍ୟାମେରା ଭିତରକୁ ମନା, ତେଣୁ ଭିତରର କୌଣସି ଜିନିଷ ଏ ଭିଡ଼ିଓରେ ଦେଖେଇ ପାରୁନି। କିନ୍ତୁ ଆପଣମାନେ ଯଦି କାଠମାଣ୍ଡୁ ଯାଉଛନ୍ତି, ତାହେଲେ ଏଠି ମାଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିନ୍ତ ରୂପେ ଯିବେ।
51ଟି ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ ହେଉଛି ଗୁହେଶ୍ୱରୀ ମାଙ୍କର ମନ୍ଦିର। ତ ଆପଣ ପାଖରେ ଅଛି ଆମର ପଶୁପତିନାଥଙ୍କର ମନ୍ଦିର। ଯଦି ସେଠି ଆପଣ ଆସୁଛନ୍ତି ନା, ତାହେଲେ ଏଠିକି ଦର୍ଶନ କରିବାକୁ ନିଶ୍ଚିନ୍ତ ରୂପେ ଆସିବେ। ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ତେଣୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆପଣଙ୍କୁ ନିଜକୁ ଆସିବାକୁ ହିଁ ପଡ଼ିବ ଏଠିକି। वो ये आपके पीछे पड़ा हुआ है, इसको एक दे दीजिए। वो
ଭାଇ, ଏଠି ଗୋଟେ କଥା ମୁଁ ମାର୍କ କଲି, ସମସ୍ତେ ଆସିକି ମାଙ୍କଡ଼ମାନଙ୍କୁ ନିଜ ଆଡ଼ୁ ଖାଇବାକୁ ଦଉଛନ୍ତି। କିଏ ବସ୍ତା ବସ୍ତା ସିଝା ଆଳୁ ଆଣିକି ଦଉଛନ୍ତି ତ କିଏ ପାଚିଲା କଦଳୀ। ଆଉ ମାଙ୍କଡ଼ମାନଙ୍କର ବି ଉପଦ୍ରବ କହିଲେ ନ ସରେ। ତେବେ ସେମାନେ କାହାକୁ ଆଟାକ୍ କରୁନାହାନ୍ତି କିମ୍ବା କାହାଠୁ ଜିନିଷପତ୍ର ଛଡ଼େଇକି ନେଉନାହାନ୍ତି, କିନ୍ତୁ ଆପଣ ଯୁଆଡ଼େ ଦେଖିବେ ମାଙ୍କଡ଼ ହିଁ ମାଙ୍କଡ଼। ଭାଇ, ମୁଁ ଏ ଜାଗାରେ ଯାଇ ପହଞ୍ଚିଲି ଯୋଉଠି ଗୋଟେ ଛୋଟ ଯଜ୍ଞ ଆଉ କୀର୍ତ୍ତନ ହଉଥିଲା। କାନ୍ଥରେ ଲେଖା ହେଇଛି ନୋ ସ୍ମୋକିଂ, ମାନେ ଏଠି ଧୂମ୍ରପାନ ନିଷେଧ। କିନ୍ତୁ ଭାଇ ଦେଖନ୍ତୁ, ସାମ୍ନାରେ ଜଣେ ସାଧୁ ବସିକି ଆମର କ'ଣ କରୁଛନ୍ତି। ତ ପଶୁପତିନାଥଙ୍କର ଦର୍ଶନ ତ ହେଲା, ତା ସାଙ୍ଗରେ ଦର୍ଶନ ହେଲା ଗୁହେଶ୍ୱରୀ ମାତାଙ୍କର। ତାଙ୍କ ଦର୍ଶନ ପରେ ମୁଁ ଫେରିକି ପୁଣି ବାଗେଶ୍ୱରୀ ନଦୀ ଘାଟ ପାଖକୁ ଆସିଲି। ସନ୍ଧ୍ୟା 6ଟା ହେବାକୁ ଯାଉଥାଏ ଆଉ ଆରମ୍ଭ ହେବାକୁ ଯାଉଥାଏ ସନ୍ଧ୍ୟା ଆରତୀ। ଯଦିଓ ମୋର ବହୁତ ଇଚ୍ଛା ଥିଲା ସନ୍ଧ୍ୟା ଆରତୀ ବେଳେ ଏଠି ରହିବା ପାଇଁ, କିନ୍ତୁ ବାଧ୍ୟବଶତଃ ମୋତେ ଫେରିବାକୁ ପଡ଼ିଲା। ତେବେ ଆପଣ ଯଦି ଚାହିଁବେ ସନ୍ଧ୍ୟା ସମୟରେ ଏଠି ଆପଣ କିଛି ସମୟ ବିତେଇ ପାରିବେ।
ଲେଖା ହେଇଛି welcome to Pashupatinath. ତ ଏପଟେ ଯେଉଁମାନେ ଆସିବେ ଟୁରିଷ୍ଟ ମାନେ ଟିକେଟ୍ କରିବେ, ଯଦି ସେମାନେ ହିନ୍ଦୁ ନଥିବେ ଫରେନର୍ସ ମାନଙ୍କ ପାଇଁ ଏଠି ଟିକେଟ୍ ହୁଏ। ଲେଖା ହେଇଛି all the foreigners need to buy the ticket for entrance ₹1000 only, ମାନେ 1000 ନେପାଳୀ ରୁପିଜ୍ ଦେଇକିନା ସେମାନେ ଏଣ୍ଟ୍ରି କରିବେ। This area Pashupatinath temple UNESCO world heritage ମଧ୍ୟରେ ଆସୁଛି, ଠିକ୍ ଅଛି। ତ ଆମ ଇଣ୍ଡିଆନ୍ସ ମାନଙ୍କ ପାଇଁ, ମାନେ ହିନ୍ଦୁମାନଙ୍କ ପାଇଁ, ଇଣ୍ଡିଆନ୍ସ ମାନଙ୍କ ପାଇଁ ଏଇଟା ବିଲକୁଲ ବି ଟିକେଟ୍ ଚାର୍ଜେବଲ୍ ନୁହଁ। କେବଳ ଫରେନ୍ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଟିକେଟ୍ ପଡ଼ିବ, ଆମ ପାଇଁ ଫ୍ରି। ତ ଭାଇ ବହୁତ ସମୟ ଆମେ ବୁଲାବୁଲି ହେଇଗଲା, ବହୁତ ସମୟ ହେଇଗଲା। ଏବେ ସନ୍ଧ୍ୟା 6:15 ଖଣ୍ଡେ ହେଲାଣି। ସେପଟେ ବାଗମତୀ ନଦୀ ପାଖରେ ମଧ୍ୟ ଆଳତି ହେବାର ଥିଲା, ବଟ୍ ମୁଁ ପଳାଇ ଆସିଲି କାରଣ ଆମର ସମୟ ହେଇଗଲାଣି, ଆମେ ଏଠୁ ବାହାରିବାର ଅଛି, ଅଲଗା ବି ବହୁତ ଜିନିଷ ଅଛି। ବଟ୍ ମୋତେ ଲାଗୁନି ଆଉ କିଛି ଆମେ ଏକ୍ସପ୍ଲୋର୍ କରିପାରିବା ଆଜି, ଯେଉଁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ କନସର୍ନ। ବଟ୍ ମୋ ମାଇଣ୍ଡରେ ଅଛି ଯଦି ଯେଉଁ ଏରିଆରେ ଆମେ ରହୁଛୁ ନା, ସେ ଏରିଆକୁ ଆମେ ଏକ୍ସପ୍ଲୋର୍ କରିପାରିବା, ସେ ମାର୍କେଟକୁ ଏକ୍ସପ୍ଲୋର୍ କରିପାରିବା। ତ ସେଠି ଗଲା ପରେ ଡିସାଇଡ଼୍ କରିବା, ଫାଷ୍ଟ ହଷ୍ଟେଲରେ ପହଞ୍ଚିବା ତାପରେ, କାରଣ ଆ ଭିତରେ ମୋତେ ଲାଗୁନି ଆମେ ଆଉ କିଛି ଏକ୍ସଟ୍ରା ଏକ୍ସପ୍ଲୋର୍ କରିପାରିବା। ଚାଲନ୍ତୁ ତାହେଲେ ଆମ ଜୋତାଟା ନେଇ ଆସିବା, ଜୋତା ଆଣିଲା ପରେ ଗାଡ଼ି ପାଖକୁ ଯିବା। ଆଉ ଭାଇ ସେ ଯେଉଁ ମହାଶୟ ଯିଏ ଆମର ମୋ ଫୋନ୍ଟାକୁ ସମ୍ଭାଳିକି ରଖିଥିଲେ, ଭାଇ ତାଙ୍କୁ thank you କହିବାର ଅଛି ଆଉ ଥରେ, ନହେଲେ ନାହିଁ ଫୋନ୍ଟା ମୋର ଯାଇଥାନ୍ତା ଆଜି, ବାଉଳେ ହେଇଯାଉଛି ମଣିଷ। ତ ଏଇଟା ହେଉଛି ପଶୁପତିନାଥ ମନ୍ଦିର ଭିତରକୁ ଯିବାକୁ ରାସ୍ତା। ଭାଇ କି ଭିଡ଼ କିରେ, ଜୋତା ମିଳିବ ଟି? ହେଁ, ଇଏ କି କଥା।
ତେବେ ସେ ଯାଉ, ଆଜି ଦିନଟି ମହାଦେବଙ୍କର ଓ ମାତା ଶକ୍ତିଙ୍କର ଦର୍ଶନରେ ବିତିଗଲା। ଆଉ ଏଠୁ ମୁଁ ବାହାରିଲି ମୋର ହଷ୍ଟେଲ ଆଡ଼କୁ। ତେବେ ଭାଇ ନେପାଳ ଟ୍ରିପ୍ ଏବେ ସରିନି, ବହୁତ କିଛି ଆଗକୁ ବାକି ଅଛି, ତେଣୁ ଦେଖୁଥାନ୍ତୁ ମୋ ଭିଡ଼ିଓସ୍। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।
Thank you, बहुत बहुत धन्यवाद वो फ़ोन रखने के लिए, thank you. ଭାଇ ଆମ ଗାଡ଼ି ଏଇଠି ଅଛି, ଏଠୁ ବାହାରିବା। ଏଇଟା ହେଉଛି ଆମ ଗାଡ଼ି, ଠିକ୍ ଅଛି। ଏଣ୍ଡ ଆମର ଗାଡ଼ି ଫ୍ରଣ୍ଟରେ ହିଁ ଦୋକାନ ଅଛି। ଏ ଦୋକାନ ବାଲା ମୋ ଫୋନ୍ ନେଇକି ସେ ସମ୍ଭାଳିକି ରଖିଥିଲେ। ସୋ ଆଉ କ'ଣ କହିପାରିବି, thank you କହିବି